ତୁମର ସବୁ ଦୁଃଖ ଗଲା। ଆଜି ମୁଁ ତୁମର ସବୁ ଶୁଖୁଆ କିଣି ଦେଇଛି। ଆଜି ରାଜମହଲରେ ପଖାଳ ଆଉ ଶୁଖୁଆ ଭଜା ହବ। ଦରବାରର ସମସ୍ତେ ଲୋକ ଖାଇବେ। ଆଗରୁ କେବେ ଏମିତି ହେଇନଥିଲା। ଓଡ଼ିଆମାନଙ୍କ ପ୍ରିୟତି ସମସ୍ତେ 10 ମିନିଟରେ ଖାଇକି ସଫା କରିଦେବେ। ଆଜି ଶୁଖୁଆ ଭଜାକୁ ପଖାଳ ଜମିବ।
ହଉଲୋ ମା, ଟୋକେଇ ଯାଙ୍କ ମୋର ଶୁଖୁଆ କିଣି ନେଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଲା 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 ଲା, ଆଜି ପଖାଳକୁ ଶୁଖୁଆ ଭଜା। ଲା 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 ଲା, ଜମିଯିବ ଖାଇବା ମଜା।
ଆଚ୍ଛା ମନ୍ତ୍ରୀବର, ଦରବାରଟା କ'ଣ ଦୁର୍ଗନ୍ଧରେ ଫାଟି ପଡ଼ୁଛି? ଲାଗୁଛି ଯେମିତି ପଚା ସଢ଼ା ମଲା କୁକୁର ଶବଟେ କିଏ ଦରବାରରେ ଫିଙ୍ଗି ଦେଇଛି।
ମହାରାଜ, ଠିକ୍ ସେଇ କଥା କହିବାକୁ ମୁଁ ଆପଣଙ୍କ ପାଖକୁ ଆସିଛି। ଖାଲି ଦରବାର ନୁହଁ, ଏ ଦୁର୍ଗନ୍ଧ ଗାଁ ସାରା ବ୍ୟାପି ଗଲାଣି।
ଦେଖ ଦେଖ ଟିକେ ମନ୍ତ୍ରୀବର, ଦେଖ ଦୁର୍ଗନ୍ଧ କୋଉଠୁ ଆସୁଛି।
ଦେଖୁଛି ମହାରାଜ, ଦେଖୁଛି, କିନ୍ତୁ ସେତିକି ସମୟ ଆପଣ ପାଟି ବାଟେ ନିଶ୍ୱାସ ନିଅନ୍ତୁ।
ଆଚ୍ଛା ମନ୍ତ୍ରୀବର, ସେ ଦୁର୍ଗନ୍ଧ ଗଲାଣି ନା ନାହିଁ? ଆଉ କାହିଁକି ସେ ଦୁର୍ଗନ୍ଧ ହେଉଥିଲା?
ମହାରାଜ, ସେ ଦୁର୍ଗନ୍ଧ ଏବେ ବି ଅଛି। ଆପଣ ଏବେ ନାକ ବାଟେ ନିଶ୍ୱାସ ନିଅନ୍ତୁ।
ଏ ହେ, ଇଏ କି ଗନ୍ଧ! ମୁଁ ଆଉ ନାକ ବାଟେ ନିଶ୍ୱାସ ନେବିନି। ହେଲେ ଏମିତି ଗନ୍ଧଟା କୋଉଠୁ ଆସୁଛି?
ମହାରାଜ, ମହାରାଣୀ ଦରବାରରେ ସମସ୍ତଙ୍କ ପାଇଁ ଶୁଖୁଆ ଭଜା ଆଉ ପଖାଳ ପ୍ରସ୍ତୁତ କରିଛନ୍ତି।
ଏ କ'ଣ କହୁଛନ୍ତି ଆପଣ? ଆଜି ଦରବାରରେ ସମସ୍ତେ ଶୁଖୁଆ ଭଜାକୁ ପଖାଳ ଭାତ ଖାଇବେ? ଆଚ୍ଛା ମହାରାଣୀ, ତମେ ବି କ'ଣ ପାଟି ବାଟେ ନିଶ୍ୱାସ ନଉଛ?
ହଁ ଯେ, ସେ କଥା ଛାଡ଼। ଶୁଖୁଆ ବିକାଳି ମାଉସୀଙ୍କର ଦୁଃଖ କଥା ଶୁଣି ମୁଁ ରହିପାରିଲିନି। ବିଚାରୀର ସ୍ୱାମୀ ପୁଅ କେହି ତାକୁ ପଚାରୁନାହାନ୍ତି। ସେଇ ଦୁଃଖ କଥା ଶୁଣି ମୁଁ ସବୁ ଶୁଖୁଆ ତାର କିଣିଦେଲି।
ହଁ, ଭଲ କଲ ଯେ, କିନ୍ତୁ ଆଉ ଆଗକୁ ଏମିତି କରିବନି। ଦେଖୁଛ କେମିତି ଦରବାରଟା ଗନ୍ଧେଇ ଫଟଉଛି। ମୁଁ ସେଇ ସମୟକୁ ଅପେକ୍ଷା କରିଛି, କେମିତି ଲୋକମାନେ ଖାଇଦିଅନ୍ତୁ, ଏ ଗନ୍ଧରୁ ଆମେ ମୁକ୍ତି ପାଇବା। ମହାରାଜାଙ୍କର ଜୟ ହଉ। ମହାରାଜ, ଦୂତମାନେ ଏଇ ସୂଚନା ଦେଇଛନ୍ତି ଯେ ଆପଣଙ୍କର ବାଲ୍ୟ ମିତ୍ର ଶୁଭଙ୍କର ମହାରାଜ ଏଠିକି ଆସୁଛନ୍ତି ଆଉ ଏଇଠାରେ ହିଁ ମଧ୍ୟାହ୍ନ ଭୋଜନ କରିବେ।
ମହାରାଜ, ରାଜା ଶୁଭଙ୍କରଙ୍କୁ ମଧ୍ୟାହ୍ନ ଭୋଜନରେ ପଖାଳ ଶୁଖୁଆ ଭଜା ଦବା।
ଇଏ ଆପଣ କ'ଣ କହୁଛନ୍ତି ମନ୍ତ୍ରୀବର? ମୋର ବାଲ୍ୟ ବନ୍ଧୁ ଶୁଭଙ୍କର ଏତେ ଦିନ ପରେ ମୋ ରାଜ୍ୟକୁ ଆସିଛି, ଆଉ ତାକୁ ପଖାଳ ଆଉ ଶୁଖୁଆ ଭଜା ଦେବା? ଶୁଭଙ୍କରକୁ ଚିଙ୍ଗୁଡ଼ି ଫ୍ରାଏ ଭଲ ଲାଗେ, ତେଣୁକରି ଚିଙ୍ଗୁଡ଼ି ଫ୍ରାଏ ଟିକେ ହେବ। ହେଲେ ମହାମନ୍ତ୍ରୀ, ଏ ଶୁଖୁଆ ଗନ୍ଧ କଥା କ'ଣ କରିବା?
ମହାରାଜ, ଆମର ମୁଖ୍ୟ ପରାମର୍ଶଦାତା ସନାବାବୁ ହିଁ ୟାର କିଛି ସଲ୍ୟୁସନ୍ କରିବେ।
ହଉ ଠିକ୍ ଅଛି, ମୁଁ ଆଜି ସନାବାବୁଙ୍କ ସାଙ୍ଗରେ କଥା ହେଇଯିବି। ସନାବାବୁ, ମୋ ଠାରୁ ତ ସବୁ କଥା ଶୁଣିଲେ, ଏବେ କୁହନ୍ତୁ ଏ ଗନ୍ଧର କ'ଣ କରିବା ଆଉ ମୋ ସାଙ୍ଗର କେମିତି ଅତିଥି ସତ୍କାର ହେବ? ବମ୍ ଚିକି ବମ୍ ଚିକି ବମ୍। ମହାରାଜ, ଆପଣ ଏଥିରେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ବ୍ୟବସ୍ଥା କରିଦେବି।
ମହାରାଜ, ସନାବାବୁ କିଛି ବ୍ୟବସ୍ଥା କଲେ ନା ନାହିଁ? ଏ ଦୁର୍ଗନ୍ଧରେ ଆଉ ରହି ହଉନାହିଁ। ଇଆଡ଼େ ଅତିଥି ବି ଆପଣଙ୍କର ଆସିଗଲେଣି।
ଆରେ ସନାବାବୁ, କିଛି କଲେ ନା ନାହିଁ? ମୋ ନିଶ ଆଜି ତଳମୁହାଁ ହେଇଯିବ ନା କ'ଣ? ସମସ୍ତେ କହିବେ ୟାଙ୍କ ଦରବାରରେ ଏଇଆ ଚାଲିଛି। ବମ୍ ଚିକି। ମହାରାଜ, ଆପଣ ଏବେ ଅତିଥିଙ୍କ ପାଖକୁ ଯାଆନ୍ତୁ।
ଆରେ ରାଜା ମହେନ୍ଦ୍ର ସିଂହ, ମୋର ବାଲ୍ୟ ମିତ୍ର, ତମେ କେମିତି ଅଛ?
ଆରେ ମୋର ବାଲ୍ୟ ମିତ୍ର ଶୁଭଙ୍କର, ତମେ କ'ଣ ପାଟି ବାଟେ ନିଶ୍ୱାସ ନଉଛ କି?
ହଁ ପରା, ଏ ଥଣ୍ଡାରୁ ନାକ ଫୁଡ଼ା ଦିଟା ଫିଟୁନି। ଆଗରୁ କୋଉ ମୋତେ ଥଣ୍ଡା ହେଇଥିଲା? ଏଇ ତମ ଦରବାରକୁ ଆସିଲା ବେଳକୁ 20 ଗିଲାସ ଖଣ୍ଡେ ଘୋଳ ଦହି ପିଇଛି। ଆଉ ଏତେ ଥଣ୍ଡା ଯେ ମୋ ନାକ ଫାକ ସବୁ ବନ୍ଦ ହେଇଯାଇଛି। ଆଉ
ହେଲେ ତମେ 20 ଗିଲାସ ଥଣ୍ଡା ଦହି ପିଇଦେଲ କାହିଁକି?
ଆଚ୍ଛା, ପଚାର ପଚାର ତମର ସେଇ ସନା ବାବୁକୁ। ଯେତେ ମନା କଲି, ନାଇଁ ନାଇଁ, ଦହି ପିଇଲେ ଶୁଭ, ଦହି ପିଇଲେ ଶୁଭ, ଆଉ ଗିଲାସେ ନିଅ, ଆଉ ଗିଲାସେ ନିଅ, ତମକୁ ୟାଙ୍କର ଆଣ, ତାଙ୍କର ଆଣ। ଦେଖୁନ, ସେ ଥଣ୍ଡା ଦହିହରା ପିଇକି ମୋ କଣ୍ଠ କେମିତି ବସିଗଲାଣି। ଶଳା ସିଂହ ଭଳିଆ ଗର୍ଜନ କରିବା ଲୋକ ମୁଁ ବିଲେଇ ଭଳିଆ ବୋବଉଛି।
ଭଲ କରିଛ ସେ ଦହିହରା ପିଇଛ, ନଚେତେ ମୋ ସାଙ୍ଗରେ ହୁଏତ ତମର ଭେଟ ହେଇପାରିନଥାନ୍ତା। କେତେବେଳେ କୋଉ କାମ, ମୁଁ କେତେବେଳେ କୁଆଡ଼େ ଯାଉଛି ତାର ଠିକ୍ ଠିକଣା ନାହିଁ। ଯାହା ହଉ ଭେଟ ହେଇଗଲା। ଆଜି ତମେ ଆସିବ ବୋଲି ସାରା ଦରବାରରେ ରଜନୀଗନ୍ଧାର ଅତର ମାରିଥିଲି। ତା ବାସ୍ନାରେ ତମେ ପୁରା ଖୁସି ହେଇଯାଇଥାନ୍ତ। ଚାଲ ଚାଲ, ତମ ପାଇଁ ଟିକେ ଚୁଙ୍ଗୁଡ଼ି ଫ୍ରାଏ ହେଇଛି, ଭାତ ଚିଙ୍ଗୁଡ଼ି ଫ୍ରାଏ ଖାଇବ।
ବାহ ସାଙ୍ଗ, ବଢ଼ିଆ ଖାଇବା ହେଇଥିଲା। ଚିଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟ ଥିଲା। ମୁଁ ଏଥର ଚାଲିଲି। ଏପଟେ ଗୋଟେ ରାଜକାର୍ଯ୍ୟରେ ଆସିଥିଲି, ମନେ ପଡ଼ିଗଲା ତୁମରି କଥା, ସେଥିପାଇଁ ଚାଲି ଆସିଥିଲି।
ହଉ ଠିକ୍ ଅଛି, ଆପଣ ଆଉ କେବେ ମହାରାଣୀକୁ ନେଇକି ଆସନ୍ତୁ। ଯାହା ହଉ ସନା ବାବୁ, ଆଜି ମୋ ନିଶ ତଳକୁ ହଉ ହଉ ତମେ ବଞ୍ଚେଇଦେଲ। ଆଜି ଯଦି ତମେ ଦହି ପିଆଇ ଶୁଭଙ୍କରକୁ ଥଣ୍ଡା କରେଇ ନଥାନ୍ତ, ତାହେଲେ ମୋର ବହୁତ ବଡ଼ ଅସମ୍ମାନ ହୋଇଥାନ୍ତା। ତମକୁ ସେଥିପାଇଁ ମୁଁ ବହୁ ପୁରସ୍କାର ଦେବି।